ଏଇ ହଉଛି ପୁରୀ ଆଉ ସିମେଇ କରୁଛୁ ଆଉ କଷା ପର୍ଯ୍ୟନ୍ତ ଆମର ଧୈର୍ଯ୍ୟ ନାହିଁ।
Action.
ମୁଁ ଆଉ ସତରେ ବହୁତ ମାନେ ଟାୟାର୍ଡ ଲାଗୁଛି, ତ ମୁଁ କରିପାରିବିନି।
Patience ପାଇଲାନି।
ହଁ, ତ ଏଇଟା କରିଦଉଛି ଆଉ।
ଦେଖି ନିଅନ୍ତୁ, ଖାଲି କରିବା।
ଟିକେ ଟିକେ ଆକ୍ଚୁଆଲି ପାଣି ପଡ଼ିଯାଇଥିଲା ବୋଲି ଠା ଠା ହେଇ ଫୁଟୁଛି।
ମତେ ମାରିଦବ ଆଉ।
ଆରେ, ଏଇଟା ପାଣି ପଡ଼ିଯାଇଥିଲା ଆରେ।
ମାରିବା ଚକ୍କରରେ ସବୁବେଳେ ମତେ ଅଛି। ମୋ ଜୀବନ ମୂଲ୍ୟ ଯାଇ ଶାନ୍ତି ପାଇଗଲି।
ଦେଖ, ଜଣା ପଡୁଛି।
ଏ ବିଶ୍ୱାସ କରିନି, ଯଦି ତୁ ମତେ ମାରିବା ଦେବୁ, ମୁଁ ମାରିବା ଦେବନି, ମୁଁ ବିଶ୍ୱାସ କରିବା। ଆମ ଆଖପାଖ ଲୋକ ସମସ୍ତେ ବିଶ୍ୱାସ କରିବେ।
ଏଇଟା ବନ୍ଦ କରିଦିଅ ଏବେ।
କାହିଁକି?
ଶୁଭୁନି, ସାଇଲେଣ୍ଟ, ଶୁଭୁନି।
ଶୁଭୁନି।
ଏତିକି ଥାଉ ନା, ଏତିକି ଥାଉ ନା।
ହୁଁ।
ହଁ, ବହୁତ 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 ଏତିକି।
ଅନେକ।
ନା, ଆଉ ଟିକେ।
ହୁଁ।
ଆଉ ଟିକେ, ସମସ୍ତେ ଖାଇବେ। କେତେ ଖାଇବ?
କେତେ ଖାଇବେନି, ବେଶୀ ଖାଇବେନି।
ହଉ।
ଭଲ ଲାଗୁନି। ରୋଷେଇ କରୁ କରୁ ଡ୍ୟାନ୍ସ କରନ୍ତି, ରୋଷେଇ କରୁ କରୁ ଡ୍ୟାନ୍ସ କରନ୍ତି।
ନାଇଁ, ଚାଲୁନି କିଲୋ ଆଜି।
ହୁଁ।
ଏ ଭାଇ।
ବର୍ତ୍ତମାନ ଆମର ସିମେଇ ଚାଲିଛି ବନା। ସିମେଇର ରେସିପି ତ ସମସ୍ତେ ଜାଣିଥିବେ।
ସେଇଟା ମୁଁ ଦେଖ ଭାଇ।
ତା ସହିତ ଫ୍ରି ମିଳୁଛି ଆମର ଦିନର ଭଜା ଥିଲା ଶାଗ, ତାକୁ ଟିକେ ମୁଁ କରିଦେଇ ଖାଇବି, ଆଉ ଟିକେ ମୁଁ ଖାଇବି। ଆକ୍ଚୁଆଲି ଆଜି ଆଳୁ କଷା ବନେଇବାର ଥିଲା, ତା ମୁଣ୍ଡ ବିନ୍ଧୁଛି, ତା ମୁଣ୍ଡ ବିନ୍ଧୁଛି। ସେ ଯଦି କନଭର୍ଟ କରିଦେଲା ସେଠି।
ମିଛ ମିଛ ମିଛ।
ମୋ ଆଣ ହେଲାନି, ମୋ ଆଣ, ମୋ ଆଣ ପକା।
ସତ ସତ।
ଆଳୁ କଷା କରିବି ବୋଲି କହିଲା, କହିଲା ଆଳୁ କଷା କରିକି ଖାଇବା। ଦେଖିଲା ବେଳକୁ ଚେଞ୍ଜ କରିଦେଲା ପ୍ଲାନିଂ ଘରକୁ ଆସିକି। ଆଳୁ ପାଇଁ କଣ ଆଣିଲୁ? ମସଲା କୋଉଠୁ ଆଣିବୁ ବୋଲି। ସିମେଇଟା ଏକ୍ସଟ୍ରା। ବହୁତ କୁଡ଼ିଆ ହେଲାଣି, ଆଗ କୁଡ଼ିଆ ହେଲାଣି ନା, ଆଗରୁ ବହୁତ ପକେଇଲାଣି। ଇଏ ଗୋଟିଏ ପିଲା ଆଗରୁ ମାନେ ଏକାଥରକେ ପାଞ୍ଚ ଛଅଟା ଆଇଟମ୍ ସବୁ ବନେଇ ଦଉଥିଲା, ବାକି ବହୁତ କମ ଟାଇମ୍ ଭିତରେ। କୁଡ଼ିଆ ହେଲାଣି। ହଁ, ଆଉ ମନ ନାହିଁ, ମନ ବୁଦ୍ଧି ନାହିଁ। ବର୍ତ୍ତମାନ ସେ ସିମେଇରେ ପାଣି ଢାଳି ଦେଇଛି। ବର୍ତ୍ତମାନ ସେ ଅମୁଲ ଦବ, ମୁଁ କହିଦଉଛି ସେ କଣ କଣ ଦରକାର। ଖାଇବ ନା? ପାଗଳ ମନ ଖାଇବ ନା? ଖାଇବ। ପୁରା କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆମ ସିମେଇ କମ୍ପ୍ଲିଟ୍।
ବହୁତ କମ ସମୟ ଭିତରେ ଆମର ସବୁ କିଛି ହେଇଯିବ।
ମୁଣ୍ଡ ବିନ୍ଧିଲାଣି, ମୁଣ୍ଡ ବିନ୍ଧିଲାଣି। ତାର ମୁଣ୍ଡ ବିନ୍ଧୁଛି, ମୋର ମୁଣ୍ଡ ବିନ୍ଧୁଛି। ମୁଁ ଭାବୁଛି ଆମେ ଯୋଉ ଇଏ ଆଣିଥିଲୁ 12,000, ଏଇଆ ଖାଇଲେ ମୋ ମୁଣ୍ଡ ବିନ୍ଧୁଛି ନା ତା ପୂର୍ବରୁ ମୁଣ୍ଡ ବିନ୍ଧୁଥିଲା?
ତା ପୂର୍ବରୁ।
ତା ପୂର୍ବରୁ ତା ବିନ୍ଧୁଥିଲା, ମୋର କିନ୍ତୁ ତା ପରେ ଭାବୁଛି। ମୁଁ ଜାଣିପାରୁନାହିଁ, କିନ୍ତୁ ବିନ୍ଧୁଛି ଆଉ ମୁଣ୍ଡ।
ଗୋଟେ ଗୀତ ଗାଇଦେ।
ହୁଁ।
ଗୋଟେ ଗୀତ ଗାଇ ଶୁଣେଇଦେ।
ଗୀତ? ମୁଁ ଗୋଟେ ବହୁତ ବଡ ସିଙ୍ଗରଟା।
ଶୁଣେଇଦେ ଗୋଟେ ଗୀତ ଗାଇ।
ତୁ ଗାଉନୁ, ତୁ ଗା।
ଆରେ, ତୁ ଗୋଟେ ଗୀତ ଗାଇ ଶୁଣେଇଦେ, ସମସ୍ତେ ଶୁଣନ୍ତୁ। ମୁଁ ତ ବାଜେ।
ଗୀତ, ଭଜନ ଗାଇଦଉଛି, ଭଜନ ଗାଇଦଉଛି।
ତ ଆମର ଏଥର ଷ୍ଟେଜ କୁ ଆସିବେ ଆମର ଜଲି ମ୍ୟାଡାମ।
ମୁଁ ସାଇଡ୍।
ଜଲି ମ୍ୟାଡାମ, ହଁ, ତ ଏବେ ଆମର ଷ୍ଟେଜ କୁ ଆସିବେ ଜଲି ମ୍ୟାଡାମ।
ନା, ଆମର जी हाँ दोस्त।
जी हाँ दोस्त, अब आ रहे हैं जॉली गाने के लिए एक भजन, भजन का सॉन्ग है, उसका नाम, भजन का सॉन्ग का नाम क्या है?
ମତେ କରିଦେ କଳା ତୁଳସୀ।
ମତେ କରିଦେ କଳା ତୁଳସୀ। ତ ପ୍ଲିଜ କମ୍।
ତାଳି ମାରୁ।
आइए। हाँ।
ମାଇକ୍ରୋଫୋନ ତ ନାହିଁ। ଠିକ ଅଛି। जी हाँ दोस्त। ଏଇ ଆମ ଷ୍ଟେଜ ସଜାଇଛି କଣ? ତମେ ଅନାପ ଶନାପ ଯିଏ ପାରୁଛ ସିଏ ପଳେଇ ଆସୁଛ ଷ୍ଟେଜ ଉପରକୁ। ତମେ ଯାହା ପାରୁଛ।
ସରି ସରି ସରି, ଆପଣ ଷ୍ଟେଜ ଉପରେ ଆସନ୍ତୁ।
ଇଜ୍ଜତ କିଛି ନାହିଁ।
ସରି, ଆପଣ ଷ୍ଟେଜ ଉପରେ ଆସନ୍ତୁ, ଖରାପ ହୁଅନ୍ତୁନି।
ହଁ, ଏବେ ମୁଁ ଗାଉଛି। କଣ ଯିଏ ପାରିଲେ ସେ କଣ ଷ୍ଟେଜ ପଳେଇ ଆସୁଛନ୍ତି? ଗାଈ ବାଛୁରୀ ସବୁ। ଆଙ୍କର ଠିକ ନାହାନ୍ତି, ଆଙ୍କର ଠିକ ନାହାନ୍ତି।
ପ୍ଲିଜ ଆପଣ ଖରାପ ଭାବନ୍ତୁନି, ଆପଣ ଷ୍ଟେଜକୁ କଭର କରନ୍ତୁ ଆଉ
ଷ୍ଟେଜ ଉପରେ ଗୋଟେ କାମ।
ସରି, ମୁଁ ମୋ କଥା ମୁଁ ଆପଣଙ୍କୁ କହୁଛି କି ସରି, ଯଦି ସେ ଭୁଲ ଆସିଯାଇଛି ପିଲାଟି, ତ କ୍ଷମା କରନ୍ତୁ। ଆପଣ ଷ୍ଟେଜରେ ଗୋଟେ
ତ ମୁଁ ଆଉ ଥରେ ଯାଏ। ଠିକ ଅଛି। ନମସ୍କାର, ମୁଁ ଜଲି। ଏତେ ବଡ଼ ବଡ଼ ମଞ୍ଚକୁ ମତେ ଡାକିଥିବାରୁ
ଏତେ ବଡ଼ କିଚେନର ମଞ୍ଚକୁ ଡାକିଥିବାରୁ
ଅଶେଷ ଧନ୍ୟବାଦ। ଗଳାଟା ଟିକେ ପଡ଼ିଯାଇଛି ତ।
ଏବେ ମୁଁ ଟିକେ କନଫ୍ୟୁଜରେ ଅଛି, ଚିନି ଡବାଟାକୁ ଡରେଇକି ମୋବାଇଲଟା ରଖାହେଇଛି, ତ ଚିନି ମୋର ନିହାତି ଜରୁରୀ, ଚିନି ମୋର ନିହାତି ଜରୁରୀ।
କୁଆଡ଼େ କୁଆଡ଼େ ଆସିଛନ୍ତି? କଣ ଦରକାର ତମର? ଟିକେ ରୁହନ୍ତୁ, ୱେଟ୍ ମିନିଟ୍। କଣ ଦରକାର? କଣ ଦରକାର? କଣ ଦରକାର କହ?
ଭଜନ। ମୋ ଗୁରୁଙ୍କ ନାଁ ଅନ୍ନପୂର୍ଣ୍ଣା ନାୟକ। ଗୁରୁମା, ସରି, ଗୁରୁମା ନା ଗୁରୁ ସେ ଏକା କଥା ନା?
ହଁ।
ଅନ୍ନପୂର୍ଣ୍ଣା ନାୟକ। ତୁ ଗୋଟେ ଆଙ୍କରଟା ନା, ତୁ କଣ କହୁଛୁ? ଠିକ ଅଛି।
ସେମିତି କାହାକୁ ବେସନ ମାନେ କରିବା କଥା ନୁହଁ, ମୁଁ ଏବେ ଷ୍ଟେଜରୁ ପଳେଇବି ଉଠିକି।
କିଏ ହବ ତମ ପାଇଁ ଯୋଉମାନେ ଆଙ୍କରିଂ କରନ୍ତି ବେଶୀ ଗୀତ ସିଏ ଗାଆନ୍ତି, ଜାଣନ୍ତି ତୋର ବେଶୀ ଅନୁଭୂତି ଥିବ।
ଏଇଟା ମୋ ସମ୍ମାନର ସହିତ କଥା।
ଦି ପଦ ଗାଇବେ ନା ପଦେ?
ନାଇଁ, ଆପଣ ଆପଣଙ୍କ ହିସାବରେ ଗାଆନ୍ତୁ, ଯେତେ ଗାଇପାରିବେ, ସେମିତି କିଛି ନାହିଁ।
ନିହାତି ମୁଁ ଏତେ ବଡ ଷ୍ଟେଜ ଯେତେବେଳେ ଆସନ୍ତି, ମୁଁ ବେଶୀ ଆପଣମାନଙ୍କର ବେଶୀ ସମୟ ନେବିନି।
ଷ୍ଟେଜ ଖୋଲା ଷ୍ଟେଜ ପଡିଛି।
ଗୋଟେ ଛୋଟିଆ କଳାକାରଟେ ମୁଁ, ଛୋଟିଆ କଳାକାରଟେ, ଛୋଟିଆ ମଣିଷଟେ, ଛୋଟ ଦି ପଦ ଗୀତ ଗାଇକି ମୁଁ ଶେଷ କରୁଛି।
ଗର୍ବ ବି ନାହିଁ ତାର ଜମା, ଗର୍ବ ଜମା ନାହିଁ ତା ଭିତରେ।
ଗର୍ବ ବି ନା। ଲାଇଟରଟା ଯଦି ଫୁଟିଗଲା। ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ।
वाह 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 वाह, क्या बात है। हाँ।
ଏଥର ହସିବୁ।
ହଁ, ନା ନା, ଜମା ନୁହେଁ, ଗାଆନ୍ତୁ।
ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମନ ଅଗଣାରେ ଫୁଟି ମହକିବି, ମନ ଅଗଣାରେ ଫୁଟି ମହକିବି, କାଳିଆରେ ବାରମାସି ଦିବାନିଶି, ମୋହନ ବଂଶୀ, ମୋହନ ବଂଶୀ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ। ଆରେ ବାଜ୍ୟ କରିଦେ ଜାଣିଛୁ ନା, ଡିଷ୍ଟର୍ବ କରିବେନି।
ତମ ଉପରେ କୁଟି ହେଲି ତ।
ଇଏ ମତେ ସହିପାରୁନି ଜାଣିଛି, ଇଏ ଜାଗାଟା ମୁଁ ନେଇଯିବି, ତା ମୋ ପ୍ରବଳ ଭୟ। ଦେଖ, ଦମ ଅଛି, ଗୀତଟା ଗାଇକି ଦେଖା, ଦେଖା, ଦେଖା।
ନା, ମୁଁ
ଯୋଉ ଦି ପଦ ମୁଁ ଗାଇଛି ସଂସାର ଅଛି ତ ଗାଇକି ଦେଖା, ଦେଖା।
ନା ନା, ମୁଁ ଆପଣଙ୍କ ଆଗରେ ଗୁସ୍ତାଖି କରିବି? ନା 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 ନା, ସେମିତି ନୁହେଁ।
ନା, ଗା ଗା।
ନା ନା, ଜମା ନୁହେଁ।
ନା, ଏଇଠି ସେମାନେ ଜାଣିପାରିବେ କାହାର କେତେ ଟ୍ୟାଲେଣ୍ଟ। ଗା।
ମୋର
ଖବରଦାର, ମୋ ନାଁରେ କେହି ଖରାପ କମେଣ୍ଟ ଦବନି, ନହେଲେ ୟାର ଘମଣ୍ଡ ବଢିଯିବ। କହ।
ନା, ଏବେ ମୁଁ କାମ କରୁଛି ନା।
କହୁନୁ। କାମ କଲୁ କଣ?
କେଞ୍ଚି ଦେବେ କଣ?
ମୁଁ ଇଏ ଆଙ୍କରିଂ କରିଥିଲା, ମୁଁ କରିଛି।
ଇଏ ଗୋଟେ କେଞ୍ଚି ଦେବେ ନା କଣ?
जी हाँ दोस्तों, जी हाँ दोस्तों, अभी हमारे स्टेज ऊपर तोड़ने और फाड़ने के लिए
କଣ ତୋଡ଼ିବ ମାରିବ?
ମିସ୍ ଲିଜା, ପ୍ଲିଜ ସମସ୍ତେ କରତାଳି ଦେଇକି, ହିନ୍ଦୀ ଆଉ ଓଡ଼ିଆ ମିଶେଇ କହୁଛି, କରତାଳି ସମସ୍ତେ କରତାଳି ଦେଇ ସ୍ୱାଗତ କରନ୍ତୁ ମିସ୍ ଲିଜା, ନହେଲେ ବେସନ ମାଂସ କରିବେନି, ବେଜତି କରିବେ। କହ।
ତମେ ତ ତାମାନେ ଇଏ କଣ କହିବାକୁ ଚାହୁଁଛି, ମାନେ ଯଦି ୟାର ଭଲ ହେଲା ସେ ଗୀତଟା, ତାମାନେ ଇଏ ଭଲ କରିବ, ଭଲ।
କଣ ଭଲ ହେଲେ ବି ସେ ଭଲ କମେଣ୍ଟ ଦେବେ।
ତ ଏବେ ମୁଁ ଗୋଟେ ଗୀତ ଗାଇବାକୁ ଯାଉଛି। ଅନ୍ ହେଇଛି ନା ଅନ୍ ହେଇନି?
ନିଶ୍ଚିତ ଭାବରେ ଅନ୍ ହେଇଛି, ସେ ଆମ ଡାଉଟ
ଆମେ ଟିକେ କନଫ୍ୟୁଜ ହଉଛୁ ଆମ କ୍ୟାମେରାଟା ଚାଲିଛି କି ନାହିଁ।
ଅନ୍ ଅଛି।
ହଉ, ଏଭଳିଆ ଯାତନା କେହି ଦିଅନ୍ତିନି।
ପୁରା ଗାଉନୁ ଗୀତ।
ମତେ କରିଦେ, ମତେ
ଛାଡ଼ିଦେଲା ଆଉ
ଏଇଠି ସାରିଦେଇଛୁ।
ଏଇଠୁ ସିଏ ଫରକଟା କହିଦେବେ ଆଉ ଅପଲୋଡ କରିବେ।
ରହ, ମତେ ଗାଇବାକୁ ଦେ।
ଏ ପ୍ରଭୁ, ଯେ ସତରେ ଅଛି ତା କୁଆ ବସେଇ ଦିଅ, ତାକୁ ତା ଗଳାରେ କୁଆ ବସେଇ ଦିଅ।
ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ, ମନ ଅଗଣାରେ ଫୁଟି ମହକିବି, ମନ ଅଗଣାରେ ଫୁଟି ମହକିବି, କାଳିଆରେ ବାରମାସି ଦିବାନିଶି, ମୋହନ ବଂଶୀ, ମୋହନ ବଂଶୀ, ମତେ କରିଦେ।
ହଁ ନା, ଚାଲିଗଲା, କାନ୍ଦିଥିବେ।
ଏଇ ଜୀବନ ପରା ପାଣିର ଗାର, ଏଇ ଜୀବନ ପରା ପାଣିର ଗାର, ଆଖି ପିଛୁଳାକେ ହବରେ ପର।
ନା।
ସାତ ଜନମର ତୁ ପରାଣ ସଖା, ସାତ ଜନମର ତୁ ପରାଣ ସଖା, ତୋ ହାତରେ ଲେବୁଲକୁ ମୁଁ ପୁରା ନିଜକୁ ପ୍ରିପାରେସନ କରିକି ଆସିବି।
ନିହାତି ଆପଣମାନେ ଜାଣିପାରୁଥିବେ ଇଏ କେତେ ବାଜେ ଗୀତ ଗାଉଛି। ମୋଠୁ ତ କେବେ ବେଟର ହିଁ ଗାଇ ନଥିବୁ।
ହଉ ହେଲା, ଏଗୁଡ଼ା କଥା।
ଆଁ? ତୋର ତ ସେ କଳା ନାହିଁ, ତୁ ଜବରଦସ୍ତି ଟାଣି ଆଣୁଛୁ ଆଉ ସେଇଟା ତୋ ଫଲ୍ଟ।
ହଉ।
ତ ଆମର ଏତିକି ସରିଲା, ଆମେ ଗୋଟେ ଶେଷ କରୁଛୁ। ଆମେ ଦୁଇଟି ହିଁ ସିଙ୍ଗର ଆସିଥିଲୁ, ଇଏ ହିଁ ଆଙ୍କର, ଇଏ ହିଁ ସିଙ୍ଗର, ଜଜେସ୍ ବି ଆମେ ଦି ଜଣ, ଜଜମେଣ୍ଟ ଦବାକୁ ହିଁ ଆମେ ଦି ଜଣ। କଣ ଭଲ ଗାଇଲା, ଖରାପ ଗାଇଲା, ସେ ଟିକେ ଅଧିକ ପ୍ରଶଂସା ଆମର କରିଦେଲା। ମୋର କଣ କହିଲ? ମୁଁ ଯୋଉ ଗୀତ ଗାଇଲି ମୋର କଣ ଭଲ କହିଲୁନି ଯେ ରୁକ୍ ଟୁକ୍ କରିବା ପାଇଁ ଚେଷ୍ଟା କରିଛି।
ବହୁତ ବଢିଆ। ତମେ ଯୋଉ ଭଳିଆ ଗାଇଛ, ନା ନା, ତମେ ଯୋଉ ଭଳିଆ ଗାଇଛ କେହି ଗାଇବେନି। ସିରିୟସଲି, ତମେ ଯୋଉ ଭଳିଆ ଗାଇଛ, ତମ ଗାଇବାକୁ ମୁଁ ତାରିଫ କରୁଛି। ଏଇଟା ଦେଖାଯିବ ଏଠି।
ଆଚ୍ଛା ଆଚ୍ଛା, ଧନ୍ୟବାଦ।
ପାଖକୁ ଯାଇକି ଆପଣ କଥା ହୁଅନ୍ତୁ, ଯେହେତୁ ପାଖକୁ କାହିଁକି ନା ସ୍ପିକରଟା ଟାଣିବନି ଯେହେତୁ ମତେ ଲାଗୁଛି।
କି ମୋ ଫୋନ କଣ କଲେ? ମୁଁ ଟିକେ ଆସୁଛି, ଟାଟା।
ଲୁଣ ପଡ଼ିଗଲେ ଠିକ ନା, ଲୁଣ ଟିକେ ଯଦି କମ ହେଇଯିବ ତ ଚିନିଟା ଯେତେ ଆପଣ ଚିନି ପକାନ୍ତୁ ତ ଟେଷ୍ଟ ଜମା ସେତେଟା ଆସିବନି। ତ ଲୁଣ ଟିକେ ପଡ଼ିବ ଠିକ ସେ, ତ ଅଟୋମେଟିକ ଚିନିର କ୍ୱାଲିଟିଟା ଦେଖା ହେଇଯିବ, ମିଠା ଲାଗିବ। ମତେ ଲାଗେ। ଉଠେ କଣ ପାଇଁ? କେତେଥର ଉଠି ଆସିବୁ? ଗୋଟେ ଟିଉସନ କେତେଥର ଉଠି ଆସିବୁ ତୁ?
ହଁ, ଚାଲିଛି ହେଲା।
ଟିକେ ପାଣି ପକେଇଦବା।
ମତେ କହୁଛି ତୁ ଆସିବୁ, ଏନେ କ୍ୟାମେରା କରିବୁ। ମୁଁ କ୍ୟାମେରାମ୍ୟାନ। ଯଦି ଏତେ ଭିଡିଓ ବନେଇବା ପାଇଁ ଥାଉ, ଏତେ ଯଦି ଭିଡିଓ ବନେଇବା ପାଇଁ ଥାଉ, ଗୋଟେ ଷ୍ଟାଣ୍ଡ ନେଇ ଆସୁନୁ।
ଷ୍ଟାଣ୍ଡରେ ବି ହଉନି ହେଲା।
ନେଇ ଆସିବୁ, ବନେଇବୁ। ଏଟା ତ ବେଶୀ କରୁଛୁ।
ବେଜି ତତେ ବେଜି କରୁଛି ମୁଁ।
ଅଟାଟା ଦେଖେଇ ଦେ କଣ କରୁଛୁ, ସେଟା ମୁଁ ଦେଖିବି। କଣ ମୋ ବିନା କିଛି ହବନି ତ, ମୋ ବିନା କିଛି ହବନି, ମୁଁ ନଥିଲେ କିଛି ହବନି, ବୁଝିଲୁ?
ଅଟାଟା ମୁଁ ଚକୁଡୁଛି। ଠିକ। ତ ଆମର ସିମେଇ ହେଇଗଲା। ସିମେଇ ଏଇଠି ମୁଁ ଥୋଇଦେବି। ଥୋଇଦେଇ ଏବେ ଆମେ ଅଟାକୁ ଗୋଲ ଗୋଲ କରିନେବି ତ ପୁରୀ ପାଇଁ। ତ ଏଇଠି ମୁଁ ଗୋଲା କରିନେଲି, ତ ଏବେ ରଖିଦେଲି। ଏବେ ତାକୁ ବେଲି ନେଇକି ମୁଁ ଷ୍ଟାର୍ଟ କରିନେବି ପୁରୀ। ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲା।